ସମୁଦ୍ରର ଶାମୁକାରୁ ମୁକ୍ତା ସଂଗ୍ରହ କରିବା କଥା ଆପଣ ଜାଣିଥିବେ। ହେଲେ ନିଜ ଘର ଅଗଣାରେ ଶାମୁକା ଚାଷ କରି ସେଥିରୁ ମୁକ୍ତା ବାହାର କରିବା କଥାଟି ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚୟ। ଆଶ୍ଚର୍ଯ୍ୟ ଲାଗିବା କଥା। ତେବେ ରେଢ଼ାଖୋଲର ଜଣେ ଉଚ୍ଚଶିକ୍ଷିତ ଯୁବକ, ଯିଏ ୟୁଟ୍ୟୁବରୁ ମୁକ୍ତା ଚାଷ ସମ୍ପର୍କରେ ଜାଣି ତାକୁ ଭଲରେ ବୁଝି ଏବେ ଗାଁ ମହିଳା ସଂଘର ସହାୟତାରେ କରିଛନ୍ତି ଏହି ମୁକ୍ତା ଚାଷ। ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ରେଢ଼ାଖୋଲ ବ୍ଲକ ବଡ଼ମାଳ ପଞ୍ଚାୟତର ଉଚ୍ଚଶିକ୍ଷିତ ରମେଶ ମାଝୀ। ସାଧାରଣତଃ ସମୁଦ୍ରର ଲୁଣିଆ ପାଣିରୁ ଶାମୁକାରୁ ମୁକ୍ତା ସଂଗ୍ରହ କରାଯାଏ। କିନ୍ତୁ ରମେଶ ମାଝୀ କୌଣସି ସରକାରୀ ତାଲିମ ନ ନେଇ ମୋବାଇଲରେ ୟୁଟ୍ୟୁବ୍ ଦେଖି ସେଥିରୁ ଅନୁପ୍ରାଣିତ ହୋଇ ନିଜ ଗାଁ ଘର ଅଗଣାରେ କୃତ୍ରିମ ଉପାୟରେ ମୁକ୍ତା ଚାଷ କରି ଏକ ଉଦାହରଣ ସାଜିଛନ୍ତି। ସବୁଠୁ ବଡ଼ କଥା, ଏହି ଚାଷରେ କେବଳ ନିଜେ ନିୟୋଜିତ ହୋଇଛନ୍ତି ତାହା ନୁହେଁ, ବରଂ ଗାଁ ମହିଳା ସଂଘକୁ ମଧ୍ୟ ଏଥିରେ ସାମିଲ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବା ସହ ନିଜେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ପ୍ରତ୍ୟେକ ଦିନ ଶାମୁକାରୁ ଶିଉଳି ସଫା କରିବା, ଔଷଧ ଦେବା, ଖାଦ୍ୟ ଦେବା, ଅମ୍ଳଜାନ ଦେବା, ଏପରିକି ପାଣିର ଆର୍ଦ୍ରତା ପ୍ରତି ଗୁରୁତ୍ୱ ଦେବା ଭଳି କାମ ସବୁ ମହିଳାମାନେ କରୁଛନ୍ତି। ଆଜକୁ 3 ମାସ ହେଲାଣି ଏହି ମୁକ୍ତା ଚାଷ ଆରମ୍ଭ ହୋଇଛି। 18 ମାସ ପରେ ସମ୍ପୂର୍ଣ୍ଣ ମୁକ୍ତା ବିକ୍ରି ଉପଯୋଗୀ ହେଲା ପରେ ବଜାରକୁ ଗଲେ ଏହାର ଖର୍ଚ୍ଚର 3 ଗୁଣା ଲାଭ ମିଳିବ ବୋଲି ମହିଳାମାନେ କହିଛନ୍ତି। ଏପଟେ ଛୋଟବେଳୁ କିଛି ନୂଆ କରିବାର ପ୍ରୟାସ ଓ ଚାଷ କରିବା ପ୍ରତି ଆଗ୍ରହ ଆଜି ତାଙ୍କୁ ଏଭଳି ଏକ ଚାଷ କରିବାକୁ ପ୍ରେରଣା ଦେଇଥିବା କଥା କହିଛନ୍ତି ରମେଶ ମାଝୀ।
ଏଇଟା ମୁଁ ମୋବାଇଲରୁ ୟୁଟ୍ୟୁବ୍ ଦେଖିକିରି ଏଇସବୁ ବାବଦରେ ଜାଣିଲି। ଜାଣିଲା ପରେ କେନେ ଏଇ ଚାଷ ମାନ କେନେ କେନେ ହେଉଛି, ସେ ଯା ମାନ କଲେକ୍ସନ୍ କରିକି ସେ ପାଖକେ ଗଲି। ତାଙ୍କମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇକିରି, ବହୁତ ଗୁଡ଼ିଏ ଚାଷୀମାନଙ୍କ ପାଖକେ ଗଲି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକିରି କେମିତି କରୁଛନ୍, କାଁ କରୁଛନ୍, ଏ କରୁଛନ୍, ତାଙ୍କନୁ ଏ ବିଷୟରେ ଜ୍ଞାନ ଆହରଣ କଲି। ଆଉ ଆସିକିରି ମୁଇଁ ଦେଖିଲି, ତାଙ୍କୁ ଶୁଣିଲା ପରେ ଯେ ଏ ଚାଷଟା ଗୋଟେ ଭଲ ଚାଷଟେ। ଅନ୍ୟ ଚାଷ ବହୁତ ଗୁଡ଼ିଏ ଚାଷ ହେଉଛି, ମାଛ ଚାଷ, ପୋଲଟ୍ରି ଚାଷ, ଗାଈ ଫାର୍ମ, ଏସବୁ ହେଲେ ବି ଏଇଟା ଗୋଟେ ଅଲଗା ପ୍ରକାର ଚାଷଟେ।
ଚାଷଟା ମୋ କାକା ବାହାରୁ ୟୁଟ୍ୟୁବ୍ରୁ ଦେଖିକିରି ବାହାରକେ ଯାଇକିରି ଟ୍ରେନିଂ ଆଣିକିରି ସେମାନେ କରିଛନ୍। ଆଉ ଆମେ ତ ନାଇଁ ଯାଇ, ସେମାନେ ଆମକୁ ଆସିଲେ କହିଲେ, ଆଉ ଏଇ ଜିନିଷଟା ଏନ୍ତା ଏନ୍ତା ହେବା ଆଉ କର କହିଲେ ବୋଇଲେ ଆମେ ହଁ ବୋଇଲୁ ସମସ୍ତେ ମିଶିକିରି ମା' ମାନେ ଆଉ କଲୁ। 11 ଜଣ ମା' ଅଛନ୍। ଏଇଟା ମୁକ୍ତା ଚାଷ ହଉଛେ। ସକାଳୁ ଆସୁଛୁ 8ଟାରେ, ଆସିକିରି ସବୁ ସଫା କରୁଛୁ।
ମୁକ୍ତା ଚାଷ କରୁଛୁ ଯେ ଆମ ରମେଶ ମାଝୀ ଆମ ଭାଇ ଲାଗ୍ବା, ସେଟା କହିଲେ ଇ କାମଟା କଲେ ଭଲ୍ ହେବା ଆରୁ ତମର ଗ୍ରୁପ୍ ଯେତକ ମିଶିକିରି କରତ ବୋଇଲେ ଭଲ୍ ହେତା ବୋଲିକିରି କହିଲେ। ବୋଇଲେ ଆମେ କଥା ହେଇକିରି ହଁ ବୋଇଲୁ, ମିଶିକିରି କରୁଛୁ। ଏଟା ସବୁ ସେ ବି ସାହାଯ୍ୟ ପତର କରୁଛନ୍, ଆମେ ବି କରୁଛୁଁ। ସକାଳୁ ଆସିକିରି ସଫାସୁଫି କରିକି ଖାଦ୍ୟ ଫାଦ୍ୟ ଦେଇକିରି ଯାଉଛୁ, ରନ୍ଧା ବଢ଼ା କରିକିରି ଯାହାର କାମେ ଯିଏ ଯେନ୍ତା ଲାଗିଛୁ।
ଏଇନେ ଗୋଟେ ଆମର ଜଣେ ଉଚ୍ଚ ଶିକ୍ଷିତ ଯୁବକ ରମେଶ ଚନ୍ଦ୍ର ମାଝୀ, ସେ ୟୁଟ୍ୟୁବରୁ ଟୋଟାଲ୍ ଜ୍ଞାନ କୌଶଳ ସବୁ କଲେକ୍ସନ୍ କରିଛନ୍। ଆଉ କେମିତି ହେଉଛି, କାଣା ହେଉଛି, ସେସବୁ ଦେଖିକିରି ସ୍ଥାନୀୟ SHG ମହିଳାଙ୍କୁ ସେଠି ନିୟୋଜିତ କରିକିରି ସମସ୍ତେ କେମିତି ସ୍ୱାବଲମ୍ବୀ ହେବେ ସେ ପ୍ରଚେଷ୍ଟା ସେ ଜାରି କରିଛନ୍। ଆମେ ହେଟା ବି ଚାହୁଁଛୁ, ଯଦି ସରକାରୀ ସ୍ତରରେ କିଛି ଯଦି ଲାଇଫ୍ ଓଡ଼ିଶା ଜୀବିକା ମିଶନ କିଛି ଯଦି ଷ୍ଟେପ୍ ନେତା, ତାଙ୍କୁ ଯେମିତି ଆମର ଏଇନର ମହିଳାମାନଙ୍କୁ ଦୁବାଇ ନେଇକିରି ଯେମିତି ସବୁ ବୁଲେଇ ବୁଲାଇକି ଆଣିଲା, ହେମିତି ଏଇଟା ଯେନ୍ ଜାଗାରେ ଚାଷ ହେଉଛି, ଯେନ୍ ଜାଗାରେ ତାର ମାନଟା ବୃଦ୍ଧି, ମାନେ ତାର ମାନ ବୃଦ୍ଧି ଅଛି, ଯେନ୍ ଜାଗାରେ ଏଇଟା ବିକ୍ରି ବଟାର ଅଧିକା ଅଛି, ତାର ବିପଣନ ବ୍ୟବସ୍ଥା କେମିତି ହେଉଛି, ଏସବୁ ଜିନିଷ ଯଦି ଦେଖାତେ ବୁଝାତେ ପ୍ଲସ୍ ତାଙ୍କର ବି ଉତ୍ସାହ ବଢ଼ତା, ଆଗ୍ରହ ବଢ଼ତା, ଆଉ ତାଙ୍କର ଇନକମ୍ କରବାର ଗୋଟେ ଇଚ୍ଛା ଶକ୍ତି ବୃଦ୍ଧି ହେତା।
କମ୍ ଖର୍ଚ୍ଚରେ ମୁକ୍ତା ଚାଷ କରିବା ପାଇଁ ସୌର ଶକ୍ତିରେ 24 ଘଣ୍ଟିଆ ଅମ୍ଳଜାନ ଯୋଗାଇବା, CCTV ଲଗାଇବା, ବିଜୁଳି ବଲ୍ବ ଲଗାଇବା ଭଳି ବ୍ୟବସ୍ଥା କରିଛନ୍ତି। ମା ଟିକିରି ଗୋସାଇଁ ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳାଙ୍କୁ ଏଥିରେ ସାମିଲ କରି ସେମାନଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି ରମେଶ। ଏହାକୁ ଦେଖିବାକୁ ସବୁଆଡ଼ୁ ଲୋକମାନେ ମଧ୍ୟ ଆସୁଛନ୍ତି। ତେବେ ମହିଳାମାନଙ୍କୁ ନେଇ ରମେଶ ମାଝୀଙ୍କ ଏଭଳି ପ୍ରୟାସକୁ ସଭିଏଁ ପ୍ରଶଂସା କରିଛନ୍ତି। ସବୁଠୁ ବଡ଼ କଥା ହେଲା, ମୁକ୍ତା ବିକ୍ରି କରିବା ପାଇଁ ଓଡ଼ିଶାରେ ବଜାର ବ୍ୟବସ୍ଥା ନାହିଁ। ତେବେ ସରକାର ଏଭଳି ଲାଭଦାୟକ ଚାଷକୁ ପ୍ରୋତ୍ସାହନ ଦେବା ସହ ବଜାର ବ୍ୟବସ୍ଥା କରିବାକୁ ରମେଶ ଦାବି କରିଛନ୍ତି।
ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।